ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି, ଯାହାର ନାଁ କି ଚାଉଳ ବରା। ଆଉ ଚାଉଳ ବରା ସହିତ ଏହି ଖଟା ପାଣିଟା ଯେଉଁ ଦେଖୁଛନ୍ତି, ଏହାର କମ୍ବିନେସନ୍ ପୁରା ଏକ ନମ୍ବର। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଥରେ। ତ hello friends, welcome back to my channel Odia କିଚେନ୍ରୁ। ତ ଦେଖନ୍ତୁ, ଚାଉଳ ବରା ବନେଇବା ପାଇଁ ବୋଲି ଏଠି ମୁଁ ଚାଉଳ ଆଉ ବିରି ନେଇଯାଇଛି। ଏଠି ମୁଁ ଗୋଟେ କପ୍ ବିରି ନେଇଛି ଆଉ ଏଥିରେ ମୁଁ 4 କପ୍ ଚାଉଳ ଦେଇଛି। ଏଟାକୁ ଭଲସେ ଭିଜେଇ ଦେବା। ମେନଲି ଏଇଟା ଉଷୁନା ଚାଉଳରେ ହୁଏ, କିନ୍ତୁ ନାହିଁ ତ ଆପଣ ଅରୁଆ ଚାଉଳରେ ବି ଏଇଟା ଆଡ଼ଜଷ୍ଟ କରିଦେଇପାରିବେ। ତ ଦେଖନ୍ତୁ, ଏଠି ଭଲସେ ଚାଉଳ ପୁରା ରାତି ସାରା ଭିଜି ଯାଇଛି। ବର୍ତ୍ତମାନ ଏହାର ବ୍ୟାଟର ବନେଇ ନେବା। ବ୍ୟାଟର ବହୁତ ଥିକ୍, କିନ୍ତୁ ବହୁତ ପତଳା ବି କରିବେନି। ତାପରେ ଦେଖନ୍ତୁ, ମୋତେ ଯେତିକି ବ୍ୟାଟର ଦରକାର ଥିଲା ମୁଁ ସେତିକି ବାହାର କରିନେଇଛି। ତାପରେ ସେଥିରେ କିଛି ଅଦା କୋରିକି ପକାଇ ଦେଇଛି, ତା ସହ ଭୃସଙ୍ଗ ପତ୍ର ଆଡ଼୍ କରିଛି, ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଛି ଏଠି। ବର୍ତ୍ତମାନ ଏଇଟାକୁ ଆମେ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏଟାକୁ ମୁଁ ହାଲକା ହାଲକା ମିକ୍ସ କରିଦେଇଛି ଅଳ୍ପ। ତାପରେ ଏଥିରେ ମୁଁ ଜିରା ଆଡ଼୍ କରିଦେଇଛି। ଜିରା ଆଡ଼୍ କରିଦେଲା ପରେ ଏଥିରେ ଆପଣ ଜୁଆଣି ବି ଆଡ଼୍ କରିଦେଇପାରିବେ। ତ ମୁଁ ଏଇଟାକୁ ଭଲସେ ବର୍ତ୍ତମାନ ଫେଣ୍ଟି ଦେବା। ଗୋଟେ କମ୍ ସେ କମ୍ 10 ମିନିଟ୍ ୟାକୁ ଫେଣ୍ଟିବା, ଯେମିତିକି ବ୍ୟାଟର ପୁରା ଏକଦମ ହାଲକା ହେଇଯିବ। ତାପରେ ୟାକୁ ଫର୍ମେଣ୍ଟେସନ୍ ପାଇଁ ବୋଲି ଗୋଟେ 3ରୁ 4 ଘଣ୍ଟା ରଖିଦେବା। ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ, ତାହେଲେ ଆପଣ ମାନେ ବେକିଂ ସୋଡ଼ା ଟିକେ ୟୁଜ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ମୁଁ କଡ଼େଇ ନେଇଯାଇଛି, କଡ଼େଇ ଗରମ କରିଦେଇଛି। ତାପରେ ସେଥିରେ ତେଲ ଆଡ଼୍ କରିଛି। ତେଲ ଭଲସେ ଗରମ ହେଲା ପରେ ଆମେ ବର୍ତ୍ତମାନ ବରା ଛାଣିବା। ଯେତିକି ବରା କରେଇରେ ଫ୍ରିରେ ରହିପାରିବ ସେତିକି ହିଁ ପକାଇବା, ତାଠୁ ଅଧିକ ପକାଇବାନି। ଆଉ ଭଲସେ ବରାକୁ ଆମେ ଏଠି ଫ୍ରାଏ କରିବା। ଏଠି ଦେଖନ୍ତୁ, ବରା ଗୋଟେ ସାଇଡ଼ରୁ ଭଲସେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆର ପଟକୁ ଓଲଟେଇକି ୟାକୁ କିଛି ସମୟ ଫ୍ରାଏ କରିବା। ବରାକୁ ଅଧିକ ଷ୍ଟ୍ରଙ୍ଗ କରିକି ଫ୍ରାଏ କରିବାନି, ଯେହେତୁ ଚାଉଳ ପଡ଼ିଛି, ଏଇଟା ଏମିତିରେ ବି ବହୁତ କ୍ରିସ୍ପି ରୁହେ। ତ ସେଥିପାଇଁ ବୋଲି ଆମେ ମିଡ଼ିୟମ୍ ଫ୍ରାଏ କରିକି ହିଁ ବରାକୁ ବାହାର କରିଦେବା। ଆଉ ଧ୍ୟାନ ରଖିବେ, ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ହିଁ ରହିବ। ବର୍ତ୍ତମାନ ବରାକୁ ବାହାର କରିଦେବା। ୟା ପାଇଁ ଗୋଟେ ତେନ୍ତୁଳି ପାଣି ବନେଇବା, ମାନେ ଖଟା ପାଣି ଗୋଟେ ବନେଇବା। ଏଠି ଦେଖନ୍ତୁ, ମୁଁ ତେନ୍ତୁଳିକୁ ବତୁରେଇକି ରଖିଦେଇଥିଲି। ତାପରେ ସେଥିର ମଞ୍ଜି ଆଉ ଅନ୍ୟ ଖଦଡ଼ ଅଂଶକୁ ମୁଁ ଏଠି ବାହାର କରିଦେଇଛି। ବର୍ତ୍ତମାନ ଏଥିରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେବା। ତା ସହ ଅଳ୍ପ ଟିକେ ମୁଁ ଚିନି ଏଥିରେ ଆଡ଼୍ କରିଛି। ଏଠି ମୁଁ ଗ୍ରୀନ୍ ଚିଲି ଆଉ ଅଦାକୁ ଛେଚିକି ପକେଇଛି। କିଛି ଜିରା ଗୁଣ୍ଡ ଆଡ଼୍ କରିଦେବା, ଏଇଟା ଭଜା ଜିରା ଗୁଣ୍ଡ। ତା ସହ ଟିକେ ଚାଟ୍ ମସଲା ଆଡ଼୍ କରିବା। ବର୍ତ୍ତମାନ ସବୁକୁ ଭଲସେ ମିକ୍ସ କରିଦେବା। ଆଉ ଏଣ୍ଡରେ ଏଇଥିରେ ଟିକେ ପିଆଜ ଆଉ କଟା ଧନିଆ ପତ୍ର ଆଡ଼୍ କରିବା। ବର୍ତ୍ତମାନ ଆମର ଖଟା ପାଣି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏଇଟା ପକେଇକି ଥରେ ବରାରେ ଖାଇକି ଦେଖନ୍ତୁ, ଏତେ ବଢ଼ିଆ ଟେଷ୍ଟ ଆସେ, ଆପଣମାନେ ଇମାଜିନ୍ କରିପାରିବେନି। ଆଉ ଦେଖନ୍ତୁ, ଏଠି ମାନେ ତାର ସର୍ଭ କରିବାର କେମିତି କ'ଣ ପ୍ରୋସେସ୍ ରହିଛି। ପ୍ରଥମେ ବରା ଦେଇଦେବେ, ତାପରେ ଖଟା ପାଣି ହଉ ଆଉ ତା ସହିତ ଚଣା ତରକାରୀ ବା ଘୁଗୁନି ତରକାରୀ ଯେଉଁଟା ବାହାରେ କୁହନ୍ତି, ସେଇଟା ଆଡ଼୍ କରିବେ। ଘୁଗୁନି ତରକାରୀର ରେସିପି ମୁଁ ଏଥିରେ ଆଡ଼୍ କରିନି, ସେଇଟାକୁ ମୁଁ ଅଲଗା ସେ ଦେଇଦେବି, ଆପଣମାନେ ସେଠୁ ଚେକ୍ କରିନେଇପାରିବେ। ବର୍ତ୍ତମାନ ଏଥିରେ ମୁଁ ଖଟା ପାଣିଟାକୁ ଆଡ଼୍ କରିଦେଇଛି। ଆପଣମାନେ ରେସିପିଟି ଥରେ ନିଶ୍ଚୟ ବନେଇବେ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିଦେବେ। ଜୟ ଜଗନ୍ନାଥ।